ସ୍କାଇକିଙ୍ଗର 65 ଲକ୍ଷ ଠକେଇ ମାମଲାରେ ଜାମିନ ପାଇଁ ଆବେଦନ କରିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଗତକାଲି ସେ ଓକିଲ ଜରିଆରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଗତକାଲି ପୁଅ ଆକାଶ ପାଠକକୁ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଆକାଶକୁ ପଚରାଉଚରା କରାଯାଉଛି। ଲକଡାଉନ ବେଳେ ଆକାଶ ଓ ତାଙ୍କ ବାପା ଅଭୟ ପାଠକ ଚାର୍ଟର ପ୍ଲେନ୍ରେ ଭଡ଼ାରେ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ। ଏ ବାବଦରେ ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କାର ଭଡ଼ା ଦେଇନଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପି, ଏସିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଇଆଇସି ତାଙ୍କୁ ମାରାଥନ ଜେରା କରୁଛନ୍ତି।
ଖାରବେଳ ନଗର ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।
ପାଣିପାଗ ଖବରକୁ ଆସିବା। ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେଉଛି। ପ୍ରଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଅନୁଭୂତ ହୋଇଛି। ଗତକାଲି ଝାରସୁଗୁଡ଼ାରେ ସର୍ବନିମ୍ନ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 3 ଦିନ ଭିତରେ ରାଜ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ରହିଛି ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳ ସମୟରେ ଆମର ବୌଦ୍ଧ ଏବଂ କୋରାପୁଟଠାରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବୌଦ୍ଧଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା ବେଳେ କୋରାପୁଟରେ 40 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଓଡ଼ିଶାର ଆଭ୍ୟନ୍ତର ଅଞ୍ଚଳରେ ପାଗ ବର୍ତ୍ତମାନ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଛି।
କିଭଳି ଥଣ୍ଡା ରହୁଛି ଏବଂ ଆଗକୁ ଥଣ୍ଡା ବଢ଼ିଲେ କେମିତି ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ ନେଇ ସିଧାସଳଖ ଆଲୋଚନା କରିବା। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଢେଙ୍କାନାଳରେ। ଶୁଭଲକ୍ଷ୍ମୀ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପାଣିପାଗ ବିଭାଗ ଯାହା ପୂର୍ବରୁ ଅନୁମାନ କରିଥିଲେ ଏବଂ ଆଜିଠୁ ଶୀତ ବଢ଼ିବ ବୋଲି କୁହାଯାଉଥିଲା, 4ରୁ 6 ଡିଗ୍ରୀ ତାପମାତ୍ରା ଖସିବ। ଆଜିର ତାପମାତ୍ରା ଯଦି ଦେଖିବା, ଗତକାଲି ଅପେକ୍ଷା ସାମାନ୍ୟ କମିଛି ଏବଂ ଥଣ୍ଡା ମଧ୍ୟ ଅଧିକ ଅନୁଭୂତ ହେଉଛି। ବିଭାଗର କ'ଣ କହିବା କଥା?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି ଦେଖିବା ଗତ 2 ଦିନ ତୁଳନାରେ ଆମେ ଯଦି ଦେଖିବା, ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇଛି। ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟାରେ ଯଦି ଦେଖିବା ତାପମାତ୍ରା ଆହୁରି ହ୍ରାସ ପାଇବ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ, ଅନେକ ସ୍ଥାନରେ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଯାହାଫଳରେ କି ଶୀତର ପ୍ରକୋପ ବଢ଼ିବ ବୋଲି କୁହାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି, ଯାହାର ଦୃଶ୍ୟମାନ 200 ମିଟର ବା ତାଠାରୁ କମ୍ ମଧ୍ୟ ରହିଛି। ଅନେକ ସ୍ଥାନରେ କୁହୁଡ଼ି ରହିଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ହାଲକା କୁହୁଡ଼ି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ତ କିନ୍ତୁ ଶୀତ କଥା ଯଦି ଆମେ କହିବା, ନିହାତି ଭାବେ ଆଜିଠାରୁ ଶୀତର ପ୍ରକୋପ ବଢ଼ିବ। 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ଯେଉଁ ତାପମାତ୍ରା ହ୍ରାସ ପାଇବା ଆଉ ଶୀତ ବଢ଼ିବ, ଏଇଭଳି ସ୍ଥିତି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସ୍ୱାତି।
ଶୁଭଲକ୍ଷ୍ମୀ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଗତ ମାସରେ ଯେତେବେଳେ କୁହୁଡ଼ି ଆରମ୍ଭ ହୋଇଥିଲା, ଶୀତ ଆରମ୍ଭ ହୋଇଥିଲା, ଅତ୍ୟଧିକ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୁହୁଡ଼ିର ମାତ୍ରା ମଧ୍ୟ କମିଥିଲା, ଶୀତ ବି କମିଥିଲା। ବିଭାଗର କ'ଣ କହିବା କଥା, କାହିଁକି ଏମିତି ଫ୍ଲକ୍ଚୁଏଟ୍ ହେଉଛି?
ଦେଖନ୍ତୁ, ଯେହେତୁ ଗୁରୁଚାପର ପ୍ରଭାବ ରହିଥିଲା, ସେଥିପାଇଁ ଆମେ ଦେଖିଥିଲେ ଯେଉଁଭଳି ଭାବେ କୁହୁଡ଼ି ଲାଗି ରହିଥିଲା ଗତ କିଛି ଦିନ ତଳେ ଆମେ ଦେଖିଥିଲେ, ସେଇ ଗୁରୁଚାପ ପ୍ରଭାବରେ ମାତ୍ରାଧିକ କୁହୁଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ, ବିଶେଷ କରି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ି ରହୁଛି, ଘନ କୁହୁଡ଼ି ରହୁଛି। ତା ବ୍ୟତୀତ ଅନ୍ୟ ସ୍ଥାନ ଅର୍ଥାତ୍ ଉପକୂଳ ଓଡ଼ିଶା କୁହନ୍ତୁ କି ଉତ୍ତର ଓଡ଼ିଶା କୁହନ୍ତୁ, ଅନେକ ସ୍ଥାନରେ ଏଇ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତ ଏଇଭଳି ସ୍ଥିତି ମଧ୍ୟ ଆଗକୁ ବା ଯେଉଁ କୁହୁଡ଼ି ରହୁଛି, ଆଗକୁ ମଧ୍ୟ ଏଇଭଳି କିଛି ସ୍ଥାନରେ ଘନ କୁହୁଡ଼ି ତ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣ କୁହୁଡ଼ି ଆଗକୁ ମଧ୍ୟ ଲାଗି ରହି ବା ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସତୀ।
ଫେରିବି ଆପଣଙ୍କ ପାଖକୁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ଆଶିଷ ଅଛନ୍ତି ଆଲୋଚନା କରିବା ପାଇଁ। ଆଶିଷ, ଯଦି ଢେଙ୍କାନାଳ କଥା କହିବା, ଶୀତର ମାତ୍ରା କେମିତି ରହିଛି ଏବଂ କୁହୁଡ଼ି ହେବ ବୋଲି ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ସେ ନେଇ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସାଥୀ, ଯଦି କହିବା ତେବେ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା ଯେ ଢେଙ୍କାନାଳ, ଅନୁଗୁଳ ଏବଂ ମାଲକାନଗିରି, ଯାହା ଆପଣ କହୁଥିଲେ ଯେ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭୂତ ହେବ ଏବଂ ତା ସହିତ ଶୀତର ପ୍ରବାହ ମଧ୍ୟ ଜାରି ରହିବ, ତାହା ହିଁ ଦେଖିବାକୁ ମିଳୁଛି। ଯଦି କହିବା ତେବେ ଆଜି ସକାଳୁ ସକାଳୁ ଢେଙ୍କାନାଳରେ ମଧ୍ୟ ଶୀତର ପ୍ରବାହ ଦେଖିବାକୁ ମିଳିଛି ଏବଂ ତା ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ପଡ଼ିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଘନ କୁହୁଡ଼ି ପାଇଁ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଯାହା ବର୍ତ୍ତମାନ ଦେଖାଉଛୁ ମଧ୍ୟ ବର୍ତ୍ତମାନ ଷ୍ଟାଡିୟମ ସାମ୍ନାରେ ଅଛୁ ଏବଂ କିଛି ଯୁବବର୍ଗର ପିଲା ଯେଉଁମାନେ ରହିଛନ୍ତି ସେମାନେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆମେ ତାଙ୍କୁ ଅଟକେଇବା, ଟିକେ କଥା ହେବା। ଭାଇ, ଶୀତ କିଭଳି ଅନୁଭୂତ ହେଉଛି ଦେଖୁଛନ୍ତି ଏବଂ ତା ସହିତ କୁହୁଡ଼ିର ଆସ୍ତରଣ ବି ରହୁଛି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ବର୍ତ୍ତମାନ ଏଇ 2 ଦିନ ହେଲା ଥଣ୍ଡା ବହୁତ ପଡ଼ୁଛି। ସେଇ ଥଣ୍ଡାରେ ଆମେ ସକାଳୁ 5ଟାରୁ ଆସୁଛୁ ୱାର୍କଆଉଟ୍ କରିବା ପାଇଁ। ଆମର ଗୋଟେ ଗ୍ରୁପ୍ ଅଛି ଆମ ଢେଙ୍କାନାଳ ଷ୍ଟାଡ଼ିୟମର, ଷ୍ଟାଡ଼ିୟମ ଗ୍ରୁପ୍। ସେଇଥିରେ ଆମର ପ୍ରାୟ 20-25 ଜଣ ପିଲା ରହୁଛନ୍ତି। ସକାଳୁ ସବୁଦିନ ଆମର ୱାର୍କଆଉଟ୍ ହେଉଛି, ପିଲାମାନେ ଏକ୍ସରସାଇଜ କରୁଛନ୍ତି ଆଉ ଆମର ସବୁ।
ନିହାତି ଭାବରେ ସକାଳେ କେତେବେଳୁ ଘରୁ ପଦାକୁ ବାହାରୁଛନ୍ତି? ଘନ କୁହୁଡ଼ି ଏବଂ ଶୀତର ଆଉ ଯୋଉ ପ୍ରବାହ ଜାରି ରହିଛି ତା ଭିତରେ କେମିତି କଣ ପ୍ରାକ୍ଟିସ କରୁଛନ୍ତି, କଣ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆମର 5ଟା ବେଳୁ ଆମେ ତ ଆମର ଟାର୍ଗେଟ୍ ରହୁଛି 5ଟା ବେଳୁ ଆମେ ଯେହେତୁ ଷ୍ଟାଡିୟମ ଭିତରେ ପହଞ୍ଚିବୁ। ଆଉ ନିହାତି ଭାବରେ ଆମର କ'ଣ କହିଲେ, ଆମର ସ୍ପୋର୍ଟସ ପିଲା ଅଛନ୍ତି, ଇଣ୍ଟରଭ୍ୟୁ ପିଲା ଅଛନ୍ତି, ଡିଫେନ୍ସ ଆସ୍ପିରାଣ୍ଟ ଅଛନ୍ତି, ଆଉ 16ରୁ 25 ବର୍ଷ ପର୍ଯ୍ୟନ୍ତ ବହୁତ ପିଲା ଆମର ପ୍ରାକ୍ଟିସ୍ କରୁଛନ୍ତି ଆମ ସହିତ। ଆଉ ତାଙ୍କରୁ ଅଲଗା ଅଲଗା ସିଡ୍ୟୁଲ୍ ଦେଇକି ଆମେ ପ୍ରାକ୍ଟିସ୍ କରାଉଛୁ। ଆଉ ଏବେ ତ ଆଜି ତ ରୋଡ଼ ଥିଲା, ରୋଡ଼ ସିଡ୍ୟୁଲ୍ରେ ଆପଣ ଭେଟ ହେଲେ ଆମ ସହିତ। ଏମିତି ବହୁତ ବହୁତ ସିଡ୍ୟୁଲ୍ ଥାଉଛି। ଆଉ ଶୀତ କ'ଣ, କାକର କ'ଣ, ବର୍ଷା କ'ଣ, ଯେମିତି ଆମର ସେନା ଆମର ଯେମିତି ଯାଇକରି ଶୀତ କାକରରେ ବି ସର୍ଭିସ୍ ଦେଉଛନ୍ତି, ଆମେ ବି ସେଇଭଳି ନିଜକୁ ପ୍ରସ୍ତୁତ କରୁଛୁ ଯେମିତି ସେବା ଦେବୁ ଭାରତ ପାଇଁ।
ନିହାତି ଭାବରେ ଗୋଟେ ପଟେ ଶୀତର ପ୍ରବାହ ଜାରି ରହିଛି ଏବଂ ଅନ୍ୟପଟେ ଆପଣମାନେ ରନିଂ କରୁଛନ୍ତି ମଧ୍ୟ ସକାଳୁ ସକାଳୁ ବାହାରି। କେତେ କିଲୋମିଟର ରନିଂ କରୁଛନ୍ତି, କେମିତି ଶୀତ ଛଡଉଛନ୍ତି?
ଆମର ରୁଟିନ୍ ଅଛି ଯେ ଆଜି ଅଛି, ଅବିକା 10 କିଲୋମିଟର ଅଛି, ଆମେ 10 କିଲୋମିଟର ଧାଇଁବୁ। ତ ଏବେ ଭାଇ ରିସେଣ୍ଟଲି ଆମର ଭାଇ, ଏଇ ଭାଇ ଆଉ କେତେ ଜଣ ଏମିତି ଭାଇ ଅଛନ୍ତି ଆମ ପିଲା ଭିତରୁ ଯାଇଥିଲେ, 100 କିଲୋମିଟର ଯାଇଥିଲେ। ତା ପୂର୍ବରୁ 73 କିଲୋମିଟର ଥିଲା। ସେମିତି ମାରାଥନ୍ ଅଛି, ଯିଏ ଯେମିତି ଯାଇପାରିଲା, ଖାଲି ରୁଟିନ୍ ଅନୁସାରେ ଧାଉଁଛୁ ଆମେ।
ନିହାତି ଭାବରେ ସକାଳୁ ସକାଳୁ ଯଦି କହିବା ତେବେ ଏଇ ଯୋଉ ରହିଛନ୍ତି ଯୁବବର୍ଗର ପିଲାମାନେ, ସେମାନେ ରନିଂ କରୁଛନ୍ତି ଏବଂ ଅଧିକାଂଶ ସମୟରେ ଆମେ ଦେଖୁଛୁ ସେମାନେ ମାରାଥନ ଆକାରରେ ଅଧିକାଂଶ ଅଧିକ କିଲୋମିଟର ମଧ୍ୟ ରନିଂ କରୁଛନ୍ତି ଏବଂ ସକାଳୁ ସକାଳୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେବଳ ରନିଂ କରୁଛନ୍ତି ନା ଆଉ କିଛି ମର୍ଣ୍ଣିଂ ୱାର୍କ କରୁଛନ୍ତି ସକାଳୁ ଏଇ ଯୋଉ ଶୀତ ପାଇଁ?
ନାଇଁ, ମର୍ଣ୍ଣିଂ ୱାର୍କଆଉଟ୍ ତ ଆମେ କରୁଛୁ। ଆଉ ତାପରେ ତ ଆମର ଯେହେତୁ ଆମେ ସବୁ ଆର୍ମି ଆସ୍ପିରାଣ୍ଟ ଅଛୁ, ସେଥିପାଇଁ ଆମେ ୱାର୍କଆଉଟ୍ ମଧ୍ୟ କରୁଛୁ। କିନ୍ତୁ ମୁଁ ନ୍ୟୁଜ୍ 18 ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି କି ଯୁବଗୋଷ୍ଠୀମାନଙ୍କୁ କି ସେମାନେ ଏଇ ଶୀତ ଦିନେ ମୋଷ୍ଟ ପ୍ରୋବାବଲି ଟିକେ ଅଧିକା ୱାର୍କଆଉଟ୍ କରନ୍ତୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବେ ଯେଉଁ ଆହ୍ୱାନ କରିଥିଲେ କି ଫିଟ୍ ଇଣ୍ଡିଆ, ସେଥିପାଇଁ ବୟସ୍କ ଗୋଷ୍ଠୀ ଲୋକମାନଙ୍କୁ ଟିକେ ସଜେଷ୍ଟ କରୁଛି କି ଆଉ ସେମାନେ ଟିକେ ଅଧିକା ସମୟ ୱାର୍କଆଉଟ୍ କରନ୍ତୁ, ଯେହେତୁ କି ଶୀତରୁ ଟିକେ ରକ୍ଷା ପାଇପାରିବେ ଆଉ ସେମାନେ ଫିଟ୍ ବି ରହିପାରିବେ, ତାକି କୋରୋନାରୁ ବି ମଧ୍ୟ ବଞ୍ଚିବା ପାଇଁ ସେମାନଙ୍କ ମଧ୍ୟରେ ଯେଉଁ ଇମ୍ୟୁନିଟି ବୁଷ୍ଟ ହେଇପାରିବ। ତ ସେଥିପାଇଁ ଆମେ ସଜେଷ୍ଟ ଆମ ଟିମ୍ ଗୋଷ୍ଠୀ ମଧ୍ୟରୁ ଆମେ ସଜେଷ୍ଟ କରୁଛୁ କି ଅଧିକାଂଶ ବୟସ୍କ ଗୋଷ୍ଠୀ ଲୋକମାନଙ୍କୁ ସେମାନେ ଯେତେ ଅଧିକ 30ରୁ 45 ମିନିଟ୍ ସେମାନେ ୱାର୍କଆଉଟ୍ କରନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ସାଥୀ, ଯେଉଁ ଯୁବବର୍ଗର ପିଲାମାନେ ରହିଛନ୍ତି, ଅଧିକାଂଶ ଡିଫେନ୍ସ ଲାଇନରେ ରହିଛନ୍ତି ଏବଂ କିଛି ସ୍ପୋର୍ଟସ ପିଲା ରହିଛନ୍ତି। ସମସ୍ତେ ଏଭଳି ଭାବରେ ସକାଳୁ ସକାଳୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ମର୍ଣ୍ଣିଂ ୱାର୍କ କରୁଛନ୍ତି ତ କିଏ ରନିଂ ମଧ୍ୟ କରୁଛନ୍ତି। ଏବଂ ଶୀତ କଥା ଯଦି କହିବା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅଧିକାଂଶ ଚା ଦୋକାନରେ ବି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଭଳି ଭାବରେ ରହିଛି ଢେଙ୍କାନାଳ ସ୍ଥିତି ରହିଛି।
ମଜା ନେଉଛନ୍ତି ଆଶିଷ ଢେଙ୍କାନାଳବାସୀ ଏବଂ ପୁରା ରାଜ୍ୟବାସୀ କହିପାରିବା, ଯେଉଁଠାରେ ଶୀତ ଅଧିକ ହେଉଛି ସେଠାରେ ମଧ୍ୟ ଏଭଳି ମଜା ନେଉଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସୂଚନା ପାଇଁ। ଭୁବନେଶ୍ୱରରୁ ଥିଲେ ଶୁଭଲକ୍ଷ୍ମୀ ବଳ ଏବଂ ଆଶିଷ ରଞ୍ଜନ ଶତପଥୀ ଥିଲେ ଢେଙ୍କାନାଳରୁ। ରାଜ୍ୟରେ ପାଣିପାଗର କମିଛି ତାପମାତ୍ରା ଯଦି କହିବା ଏବଂ ଶୀତ ବଢୁଛି। 3ରୁ 4 ଦିନ ଏଭଳି ପାଗ ରହିବ ବୋଲି ପୂର୍ବରୁ ହିଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ତାକୁ ଦେଖିବା ଯଦି ଗତକାଲି ଅପେକ୍ଷା ଆଜି ଥଣ୍ଡା ଟିକେ ବଢିଛି, କୁହୁଡ଼ି ମଧ୍ୟ ବଢିଛି ବିଭିନ୍ନ ସ୍ଥାନରେ।